ଟଳିନି ପୁଷ୍ପା ସମସ୍ୟା। ଥାନାକୁ ଗଲେ ପୁଷ୍ପା-୨ ର ହିରୋ, ସମସ୍ତଙ୍କର ପ୍ରିୟ ଅଲୁ ଅର୍ଜୁନ। ଯଦି କହିବା, କିଛି ଦିନ ତଳେ ହାଇଦ୍ରାବାଦରୁ ଜାମିନ ମିଳିଥିଲା। ତେବେ ନିୟମିତ ଜାମିନ ଦେବା ସହିତ କୋର୍ଟ କିଛି ସର୍ତ୍ତ ରଖିଛନ୍ତି। ସେ ସର୍ତ୍ତ କ'ଣ ନା, ପ୍ରମୁଖ ସର୍ତ୍ତ ଭିତରୁ, କିଛି ସର୍ତ୍ତ ଭିତରୁ ପ୍ରମୁଖ ସର୍ତ୍ତ ହେଉଛି ଯେ ଅଲୁ ଅର୍ଜୁନ ପ୍ରତି ରବିବାର 4 ସପ୍ତାହ ସେ ଥାନାରେ ଯିବେ ଏବଂ ଥାନାକୁ ଯାଇ ହାଜିରା ପକାଇବେ। ତେବେ ହାଇଦ୍ରାବାଦର ଚି଼କଡପଲି ଥାନାରେ ଆଜି ହାଜର ହୋଇଛନ୍ତି ଅଲୁ ଅର୍ଜୁନ ଏବଂ ଆଜି ହାଜିରା ପକାଇଛନ୍ତି ଥାନାରେ। ତେବେ ଏଠି କହିପାରିବା ଯେ ସନ୍ଧ୍ୟା ଥିଏଟରରେ ଯେଉଁ ଦଳା ଚକଟା ମାମଲାକୁ ନେଇ ଏ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଷ୍ପା-୨ ର ହିରୋ ଅଲୁ ଅର୍ଜୁନଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। କାହିଁକି ନା ଯଦି ଦେଖିବା, ପୂର୍ବରୁ ଆମେ ମଧ୍ୟ କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିଥିଲୁ ଏ ପ୍ରସଙ୍ଗରେ ଯେ ସନ୍ଧ୍ୟା ଥିଏଟର ଯେତେବେଳେ ପ୍ରିମିୟର ଶୋ ଚାଲିଥିଲା, ଯେ ଯେତେବେଳେ ଅଲୁ ଅର୍ଜୁନ ଯାଇଥିଲେ ସନ୍ଧ୍ୟା ଥିଏଟରକୁ, ସେଠି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଦର୍ଶକମାନଙ୍କର ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ହେଇଥିଲା ଏବଂ ସେ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସମୟରେ ଯଦି କହିବା, ତାଙ୍କ ପୁଅର ଅବସ୍ଥା ମଧ୍ୟ ଗୁରୁତର ଅଛି ଏବଂ ତାଙ୍କର ସଙ୍କଟାପନ୍ନ ଅଛି ତାଙ୍କର ଅବସ୍ଥା। କିଛି ଦିନ ହବ ଯାହା ସୂଚନା ମିଳିଥିଲା ଯେ ସେ ନାବାଳକଙ୍କର ଅବସ୍ଥା କିଛି ପରିବର୍ତ୍ତନ ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଯେଉଁ ଦଳାଚକଟାରେ ସନ୍ଧ୍ୟା ଥିଏଟରରେ ଦଳାଚକଟା ହେଇଥିଲା, ମହିଳାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କର ପୁଅ ବର୍ତ୍ତମାନ ସମୟରେ ଯାଙ୍କର ଅବସ୍ଥା ଠିକ୍ ନାହିଁ ଏବଂ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ମେଡିକାଲରେ ମଧ୍ୟ ଏପର୍ଯ୍ୟନ୍ତ ଭର୍ତ୍ତି ଅଛନ୍ତି ସେଇ ମହିଳାଙ୍କର ପୁଅ। ତେବେ ଏଠି କହିପାରିବା, ଯେତେବେଳେ ସେ ନେତା ହୁଅନ୍ତୁ କି ହିରୋ ହୁଅନ୍ତୁ, ଅଭିନେତା ସୁପରଷ୍ଟାର ହୁଅନ୍ତୁ, ସେ ଭିଆଇପି ହୁଅନ୍ତୁ, ଭିଭିଆଇପି ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ସେ ଦର୍ଶକଙ୍କ ପାଇଁ ଫ୍ୟାନ୍ ହେଇପାରନ୍ତି, ଦର୍ଶକ ସେମାନଙ୍କର ଫ୍ୟାନ୍ ହେଇପାରନ୍ତି, କିନ୍ତୁ ଆଇନ ଆଗରେ ସମସ୍ତେ ସମାନ। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ଆସୁଛି ଯେ ସେଇ ସନ୍ଧ୍ୟା ଥିଏଟରକୁ ନେଇ ଦଳାଚକଟା ମାମଲାକୁ ନେଇ ପୁଷ୍ପା-୨ ର ହିରୋ ଅଲୁ ଅର୍ଜୁନଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାଙ୍କୁ ଜାମିନ ମିଳିଛି ସତ, କିନ୍ତୁ ନିୟମିତ ଜାମିନ ପାଇଁ କୋର୍ଟ କିଛି ସର୍ତ୍ତ ରଖିଛନ୍ତି ଏବଂ ସେଇ ପ୍ରମୁଖ ସର୍ତ୍ତ ଭିତରୁ ହେଉଛି ଯେ ସେ ପ୍ରତି ରବିବାର ଥାନାରେ ହାଜର ହେବେ ଏବଂ ହାଜିରା ପକାଇବେ। ଅର୍ଥାତ୍ ଆପଣ ଦେଖିଥିବେ ସିଂଘମ ପିକ୍ଚର, ସିଂଘମ 1, ଅଜୟ ଦେବଗନଙ୍କର, ଯେମିତି ପ୍ରକାଶ ରାଜ ପୋଲିସ ଷ୍ଟେସନ ଯାଉଥିଲେ, ହାଜିରା ପକାଉଥିଲେ, ଅର୍ଥାତ୍ ପୋଲିସ ଅଧିକାରୀଙ୍କ ସହିତ ଭେଟୁଥିଲେ, ସିଗ୍ନେଚର କରିବେ, ତାପରେ ସେ ଫେରିବେ। ଠିକ୍ ସେମିତି ଅଲୁ ଅର୍ଜୁନଙ୍କ ପ୍ରସଙ୍ଗରେ ମଧ୍ୟ ସେମିତି କିଛି ଦେଖିବାକୁ ମିଳିଛି। ସେ ଥାନାକୁ ଯିବେ, ହାଜିରା ପକାଇବେ ପ୍ରତି ରବିବାର 4 ସପ୍ତାହ ତାଙ୍କୁ କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାପରେ ପରବର୍ତ୍ତୀ ଶୁଣାଣି ଯାହା ରହିବ, ଯଦି କୋର୍ଟ ଯଦି କହିବା ନିଷ୍ପତ୍ତି ଯାହା ନେବେ, ସେ ହାଜିରା ପକାଇବେ କି ନାହିଁ, ପରବର୍ତ୍ତୀ ସମୟରେ କୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ପର କଥା। କିନ୍ତୁ ବର୍ତ୍ତମାନ ସମୟରେ ଥାନାରେ ହାଜର ହେଇଛନ୍ତି ଅଲୁ ଅର୍ଜୁନ ଏବଂ ହାଜିରା ପକାଇଛନ୍ତି ହାଇଦ୍ରାବାଦର ଚି଼କଡପଲି ଥାନାରେ, ଯାହା କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତେବେ କହିବା, ଏ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ପୁଷ୍ପା-୨ ର ଯେ ନିର୍ଦ୍ଦେଶକ ଥିଲେ ଏସ୍ ସୁକୁମାର, ସେ ମଧ୍ୟ ଯଦି କହିବା ଗୋଟେ ପ୍ରକାରର ହାତ ଛାଡ଼ି ଦେଇଛନ୍ତି ଅଲୁ ଅର୍ଜୁନଙ୍କର। ଏବଂ ଅଲୁ ଅର୍ଜୁନ ଯେତେବେଳେ କୋ ପ୍ରଡ୍ୟୁସର ବି ଥିଲେ, ଯାହା ସୂଚନା ରହିଛି ପୁଷ୍ପା-୨ର, ଏବଂ ଯେ ନିର୍ଦ୍ଦେଶକ ଥିଲେ ଏସ୍ ସୁକୁମାର, ସେ ମଧ୍ୟ ହାତ ଛାଡ଼ିଛନ୍ତି ଅଲୁ ଅର୍ଜୁନଙ୍କର। ବର୍ତ୍ତମାନ ସମୟରେ ଯେତେବେଳେ ଦେଖୁଛନ୍ତି ଏ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ହାଜିରା ପକାଇଲେଣି ଅଲୁ ଅର୍ଜୁନ ଥାନାରେ ଯାଇ ଏବଂ ପ୍ରତି ରବିବାର 4ଟି ସପ୍ତାହ ପ୍ରତି ରବିବାର ଯିବେ ଥାନାକୁ ଏବଂ ହାଜିରା ପକାଇବେ। ଏଇ ସବୁ ସମସ୍ୟାକୁ ଦେଖିବା ପରେ ଏ ସୁକୁମାର ଯିଏ ଥିଲେ ପୁଷ୍ପା-୨ ର ନିର୍ଦ୍ଦେଶକ, ସେ ମଧ୍ୟ ଅଲୁ ଅର୍ଜୁନଙ୍କର ହାତ ଛାଡ଼ିଛନ୍ତି ଏବଂ ବୟାନ ଯାହା ରଖିଥିଲେ କିଛି ଦିନ ତଳେ ଯେ ସେ ଆଉ ଫିଲ୍ମ କରିବେନି ବୋଲି ମଧ୍ୟ କିଛି ବୟାନ ରେକର୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି ଯେ ସନ୍ଧ୍ୟା ଥିଏଟରରେ ଯେତେବେଳେ ପ୍ରିମିୟର ଶୋ ଚାଲିଥିଲା, ପୁଷ୍ପା-୨ ପାଇଁ ସ୍କ୍ରିନିଂ ଚାଲିଥିଲା, ସେଇ ସମୟରେ କୁହାଯାଉଛି ସେଟା ଇଭେଣ୍ଟ ନଥିଲା, ସେ ସବୁ ଇଭେଣ୍ଟ ପାଇଁ ଡକାଯାଇ ନଥିଲା, ବ୍ୟକ୍ତିଗତ ଭାବରେ ଅଲୁ ଅର୍ଜୁନଙ୍କୁ ଡକାଯାଇଥିଲା। ସେଇ ହିସାବରେ ସନ୍ଧ୍ୟା ଥିଏଟରର ଆୟୋଜକ ସେମାନଙ୍କୁ ମଧ୍ୟ ପୋଲିସ ଜେରା କରୁଛି ଏବଂ 11ତମ ଅଭିଯୁକ୍ତ ଭାବରେ ଅଲୁ ଅର୍ଜୁନ ଅଛନ୍ତି। କାହିଁକି ନା ଯଦି କହିବା, ସନ୍ଧ୍ୟା ଥିଏଟରରେ ଯେଉଁ ପ୍ରିମିୟର ଶୋ ଚାଲିଥିଲା ତାହା ଇଭେଣ୍ଟ ହେଉନଥିଲା, ବ୍ୟକ୍ତିଗତ ଭାବରେ ଅଲୁ ଅର୍ଜୁନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏବଂ ଯେତେବେଳେ ସନ୍ଧ୍ୟା ଥିଏଟରରେ ଅଲୁ ଅର୍ଜୁନ ଆସିଥିଲେ, ଫ୍ୟାନ୍ ମାନେ ଏକ୍ସାଇଟେଡ୍ ହେଇ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ ଏବଂ ପ୍ରବଳ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସେଇ ଭିଡ଼ରେ ହିଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତା ପରବର୍ତ୍ତୀ ସମୟରେ ସେଇ ଯେଉଁ ମହିଳାଙ୍କର ମୃତ୍ୟୁ ଘଟିଥିଲା, ଅଲୁ ଅର୍ଜୁନ ମଧ୍ୟ ତାଙ୍କ ପରିବାରକୁ ଯାଇଥିଲେ।
କିଛି ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ ଏବଂ ତାଙ୍କ ପାଇଁ ସେ ଦୁଃଖ ପ୍ରକାଶ କରୁଛନ୍ତି ବୋଲି ଅଲୁ ଅର୍ଜୁନ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତା ପରବର୍ତ୍ତୀ ସମୟ ଦେଖାଗଲା ଯେ ସେଇ ମହିଳା, ଯେଉଁ ମୃତ ମହିଳାଙ୍କର ପରିବାର ଅଭିଯୋଗ ଆଣିଥିଲେ ଅଲୁ ଅର୍ଜୁନଙ୍କ ଉପରେ ଏବଂ ପରବର୍ତ୍ତୀ ସମୟରେ ସେ କେସ୍ ମଧ୍ୟ ୱିଡ୍ର କରିଦେଇଥିଲେ। ତାପରେ ରେବନ୍ତ ରେଡ୍ଡି ମଧ୍ୟ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ରେବନ୍ତ ରେଡ୍ଡି, ସେ ବି ଅଲୁ ଅର୍ଜୁନଙ୍କ ଉପରେ ଅଭିଯୋଗ ଆଣିଥିଲେ ନା ସେ ସବୁ ଅଭିଯୋଗ ଆଣିଥିଲେ ଅଲୁ ଅର୍ଜୁନଙ୍କ ପାଇଁ ସେ ମହିଳାଙ୍କର ମୃତ୍ୟୁ ଘଟିଥିଲା ବୋଲି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏମିତି ବାରମ୍ବାର ପୁଷ୍ପା-୨ ବର୍ତ୍ତମାନ ସମୟରେ ସୁପର ଡୁପର ବ୍ଲକବଷ୍ଟର ହେଉଥିଲା ବେଳେ ଅନ୍ୟପଟେ ପୁଷ୍ପା-୨ର ଅଭିନେତା ଅଲୁ ଅର୍ଜୁନଙ୍କ ଉପରେ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାଙ୍କୁ ଯେତେବେଳେ ହାଇଦ୍ରାବାଦରୁ ଜାମିନ ମିଳିଛି, କିନ୍ତୁ କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ରବିବାର 4ଟି ସପ୍ତାହ ପ୍ରତି ରବିବାର ସେ ଥାନାରେ ହାଜିରା ପକାଇବେ ଏବଂ ତା ପରବର୍ତ୍ତୀ ସମୟରେ 4ଟି ସପ୍ତାହ ଗଲା ପରେ ପରବର୍ତ୍ତୀ ନିଷ୍ପତ୍ତି କୋର୍ଟ କ'ଣ ନେଉଛନ୍ତି ତାହା ଦେଖିବା ମଧ୍ୟ ବାକି ରହିଲା। ସେ ଏମିତି ହାଜିରା ପକାଇବେ ନା ଏସବୁ ନିଷ୍ପତ୍ତି କ'ଣ ଶୁଣାଣି କରାଯିବ, ଫାଇନାଲ ନିଷ୍ପତ୍ତି କ'ଣ ନିଆଯିବ ତାହା କୋର୍ଟ ନିର୍ଦ୍ଦେଶ ଦେବେ, ତାହା ଦେଖିବା ପରବର୍ତ୍ତୀ ସମୟରେ ବାକି ରହିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା, ଅଲୁ ଅର୍ଜୁନଙ୍କର ଯେଉଁ ସମସ୍ୟା ବଢ଼ିବାରେ ଲାଗିଛି, ଆଜି ଥାନାକୁ ଯାଇଥିଲେ ଅଲୁ ଅର୍ଜୁନ ଏବଂ ହାଜିରା ମଧ୍ୟ ପକାଇଛନ୍ତି। ଏପଟେ କହିବା ଯେ ହିରୋ ସେ ହିରୋଇନ୍ ହୁଅନ୍ତୁ, ସେ ସୁପରଷ୍ଟାର ହୁଅନ୍ତୁ, ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଭିଆଇପି ହୁଅନ୍ତୁ, ଭିଭିଆଇପି ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଇନ ସମାନ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଅଲୁ ଅର୍ଜୁନଙ୍କ ପାଇଁ କ'ଣ କୋର୍ଟ ନିଷ୍ପତ୍ତି ନେଉଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି କ'ଣ ରଖୁଛନ୍ତି ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।